ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲି ଜଙ୍ଗଲର ଏକ ପରିତ୍ୟକ୍ତ ଗଭୀର ନଳକୂପରୁ ଶିଶୁକନ୍ୟାକୁ ଉଦ୍ଧାର ଘଟଣାକୁ ନେଇ ଆଜି ପୋଲିସ ମୁଖ୍ୟାଳୟ ଆସି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଆନ୍ତର୍ଜାତିକ ମାନବିକ ଅଧିକାର ପରିଷଦର କର୍ମକର୍ତ୍ତା। କିଏ କେଉଁ ପରିସ୍ଥିତିରେ ଏଭଳି ଘୃଣ୍ୟ କାର୍ଯ୍ୟ କରିଛି, ତାର ସଠିକ୍ ତଦନ୍ତ କରିବା ପାଇଁ ଦାବି କରିଛି ଆନ୍ତର୍ଜାତିକ ମାନବାଧିକାର ପରିଷଦ। ଶିଶୁକନ୍ୟାଟିର ବାପା ଓ ମାଙ୍କ ପରିଚୟ ସାମ୍ନାକୁ ଆସିବା ଦରକାର ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିଷଦ। ଆଜି ଏନେଇ ପୋଲିସମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
Sasmita Das, State President, International Human Rights Council. ଆଜି ଆମେ ଆସିଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଯେଉଁ ଗୋଟେ ଗ୍ରାମରେ ଜଙ୍ଗଲରେ ଗୋଟେ ଶିଶୁ କନ୍ୟା, ଯିଏକି ଗୋଟେ ବୋରୱେଲ୍ ଭିତରେ ପଶିଥିଲା, 2 ଦିନର ଶିଶୁ କନ୍ୟା, ଯିଏକି ଠାକୁର ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଦୟାରୁ ସେ ବଞ୍ଚି ଯାଇଛି ଏବଂ ତା ବର୍ତ୍ତମାନ ଚିକିତ୍ସା ଚାଲିଛି, ତାର ଭୀମସାରେ ଚାଲିଛି ଚିକିତ୍ସା। ଆମେ ଆଜି ଆସିଛୁ ଡିଜିଙ୍କ ପାଖକୁ, ଗୋଟେ ଦାବିପତ୍ର ଦେବୁ। ଏଇ ଯେଉଁ ଛୁଆଟି ବୋରୱେଲ୍ ଭିତରେ ପଡ଼ିଥିଲା, 2 ଦିନର ଶିଶୁ କନ୍ୟା, ସେ ତ ନିଶ୍ଚୟ କାହାର ଗୋଟେ ଛୁଆ ହେଇଥିବ, ତାର ମା ଥିବେ, ତାର ବାପା ଥିବେ। ଯଦି ବା ସେ ଅବାଞ୍ଛିତ ଶିଶୁ ହେଇଥିବ, ତ ତା ମା କିଏ? ସେ ତା ମା ଯିଏକି ତାକୁ ଜନ୍ମ ଦେଇ ତାକୁ ବୋରୱେଲ୍ ଭିତରେ ଛାଡ଼ିଦେଲା। ଆଉ ଗୋଟେ ହେଉଛି, ଯଦି ବା ସିଏ ବିବାହିତ ମହିଳା ବା ତା ବାପା ମା ଥିବେ, ବାଞ୍ଛିତ ଶିଶୁ ସିଏ, ତାହେଲେ ହେଇଥାଇପାରେ ଶିଶୁ କନ୍ୟା ବୋଲି ତାକୁ ଛାଡ଼ିଦେଲେ ମାରିବା ପାଇଁକା, ବୋରୱେଲ୍ ଭିତରେ ପକେଇଦେଲେ ମାରିବା ପାଇଁ। ତ ଏଠି ପ୍ରଶ୍ନ ହେଉଛି, ଏଠି ଯେହେତୁ ସେ ଗୋଟେ ଶିଶୁ କନ୍ୟା, ତେଣୁ ଏଠି ବିଭିନ୍ନ ଦିଗକୁ ଦେଖିବା ପାଇଁ ପଡ଼ୁଛି। ଆମେ ଦାବି ରଖିବୁ, ଯିଏ ସେ ଶିଶୁର ମା ହଉ, ମା ଏକା ଦାୟୀ ନୁହଁ, ବାପା ବି ଦାୟୀ ତାର। ଯିଏ ବି ହଉନା କାହିଁକି, ଯଦି ତମେ ସମାଜକୁ ଶିଶୁକୁ ଆଣିବା ପାଇଁ ତମର ସକ୍ଷମ ନଥିଲା, ପରିଚୟ ଦେବାର ସାହସ ନଥିଲା, ତମେ ଶିଶୁଟିକୁ କାହିଁକି ଦୁନିଆକୁ ଆଣୁଥିଲ? ଯଦି ଆଣୁଥିଲ, ତାକୁ ଏପରି ଭାବରେ ଯେଉଁ ମାରିବା ପାଇଁ ଛାଡ଼ିଦେଲେ, ଯାହାକି ଗୋଟେ ଛୋଟ ଛୁଆ, ଯିଏକି ଜାଣିନି, ନିଷ୍ପାପ ଛୁଆ, ସେ ଜାଣିନି ଜୀବନ କ'ଣ, ତାର ଭବିଷ୍ୟତ କ'ଣ, ତାକୁ ଯେଉଁ ମାରିବା ପାଇଁ ଛାଡ଼ିଲେ, ତାର ବଞ୍ଚିବାର ଅଧିକାର ତାକୁ କ୍ଷୁଣ୍ଣ, ବଞ୍ଚିବାର ଅଧିକାର ତାକୁ ବଞ୍ଚିତ କରୁଥିଲେ ଏବଂ ତାର ମାନବିକ ଅଧିକାର ମଧ୍ୟ ଗୋଟେ ଛୁଆର ଏଠି କ୍ଷୁଣ୍ଣ ହେଇଛି। ତ ଆମର ଦାବି ରହିବ, କିଏ ସେ ତାର ବାପା ମା ଏବଂ ସେଠିକାର ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି କ'ଣ କରୁଥିଲେ? ଗୋଟେ ଛୁଆଟେ, ଗୋଟେ ମା ଛୁଆ ଜନ୍ମ କରିକି ବୋରୱେଲ୍ ଭିତରେ ପକେଇଦେଲା, କେହି ଜାଣିପାରିଲେନି। ତେଣୁ ତାର ତଦନ୍ତ କରି ଖୁବ୍ ଶୀଘ୍ର ତୁରନ୍ତ ତାର ବାପା ମା କିଏ ତାକୁ ଧରି ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।